ନମନ ଶର୍ମା ଏବଂ ମାଷ୍ଟର ଅଜୟ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ। ରାଜସ୍ଥାନ କୋଟାରେ ଅନୁଷ୍ଠିତ ପଞ୍ଚମ କ୍ୟାଡେଟ୍ କ୍ୟୁରେଗି ପୁମେସ୍ ଜାତୀୟ ଟାଇକଣ୍ଡ ଚାମ୍ପିଅନସିପ୍ରେ ଜାତୀୟ ରେଫରି ହିସାବରେ ଖେଳ ପରିଚାଳକ ଭାବେ ଅଂଶଗ୍ରହଣ କରି ରାଜ୍ୟ ପାଇଁ ସୁନାମ ଅର୍ଜନ କଲେ କୋଚ୍ ମାଷ୍ଟର ଅଜୟ କୁମାର ସାହୁ ଏବଂ ତାଙ୍କ ସହିତ ବାଳକ କ୍ୟୁରେଗି 49 କେଜି ବର୍ଗରେ ରାଜ୍ୟ ତରଫରୁ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ନମନ ଶର୍ମା।
ଏଇ ଯେଉଁ ଆମର ନ୍ୟାସନାଲ୍ କ୍ୟାଡେଟ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ରାଜସ୍ଥାନର କୋଟାଠାରେ ଚାଲିଥିଲା, ତା ଦେହରେ ମୁଁ ନ୍ୟାସନାଲ୍ ରେଫରି ଭାବରେ ଓଡ଼ିଶା ଷ୍ଟେଟ୍ରୁ ନ୍ୟାସନାଲ୍ ରେଫରି ରୂପରେ ପରିଚାଳନା କରୁଥିଲି। ଆଉ ଆମର ଜଣେ ପିଲା ଅଣ୍ଡର 49 କେଜି ୱେଟ୍ କାଟାଗୋରୀରେ ଖେଳିବା ପାଇଁ ବି ସିଲେକ୍ସନ୍ ହେଇଥିଲେ। ଆଉ ଆମେ ଜଟଣୀବାସୀ ଆଉ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ଆମେ ଇଏ କରିବୁ ଯେ ଆଗକୁ ଆସନ୍ତୁ, ଏଭଳି ଟାଇକଣ୍ଡ ଖେଳ ପ୍ରତି ରୁଚି ରଖନ୍ତୁ ଏବଂ ଯାଇ ଷ୍ଟେଟ୍ ଆଉ ନ୍ୟାସନାଲରେ ନାଁ ରଖନ୍ତୁ।
ଏନେଇ ଖୋର୍ଦ୍ଧା ରେଳ ଷ୍ଟେସନରେ ଓଡ଼ିଶା ତାଇକଣ୍ଡ ସଂଘର ସମ୍ପାଦକ ମନମୋହନ ଭଞ୍ଜ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଉଭୟଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଛନ୍ତି। ମାର୍ଚ୍ଚ ମାସ 28ରୁ 31 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର କୋଟାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ କ୍ୟାଡେଟ୍ କ୍ୟୁରେଗି ପୁମେସ୍ ଜାତୀୟ ଟାଇକଣ୍ଡ ଚାମ୍ପିଅନସିପ୍। ଜାତୀୟ ସ୍ତରରେ ଏହି ଚାମ୍ପିଅନସିପ୍ରେ 25ଟି ରାଜ୍ୟରୁ 1200 ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ।
मैं खोर्धा से अंडर 49 कैटेगरी टाइकोंडो नेशनल के लिए सिलेक्ट हुआ था। मैं यहाँ वहाँ तक सेमीफाइनल तक पहुँचा। उसके बाद हम कोटा यूनिवर्सिटी स्पोर्ट्स कॉम्प्लेक्स में ये कंपटीशन हो रहा था। वहाँ पे मेरा एक्सपीरियंस बहुत ही अच्छा था।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।